ଅନୁ ଭାଉଜଙ୍କ ଛୁଆଟା ନଷ୍ଟ ହେଇଗଲା।
ରାନୀ, ରାନୀ, ରାନୀ!
କଠୋର ହେଲେ ବି କଥାଟା ସତ। ଯାହା ପାଇଁ ଆମେମାନେ ଏତେ ଖୁସି ହେଉଥିଲେ, ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଆମେ ତାକୁ ସବୁଦିନ ପାଇଁ ହରେଇ ଦେଇଛେ।
ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ ବିକାଶ ବାବୁ। ମା ଆଉ ଛୁଆଙ୍କ ଭିତରୁ ଆମେ ଜଣକୁ ବଞ୍ଚେଇ ପାରିବା।
ଜଣକୁ ବଞ୍ଚେଇବାର ପରିସ୍ଥିତି ଆସେ, ତାହେଲେ ମୋ ସ୍ତ୍ରୀକୁ ବଞ୍ଚେଇବି।
I am sorry ବିକାଶ ବାବୁ, ଆମେ ସେ ପିଲାକୁ ବଞ୍ଚେଇ ପାରିଲୁନି।
ଆଉ ସବୁଠୁ ବେଶୀ ଦୁଃଖର କଥା ଏହା କି ଅନୁ ଭାଉଜଙ୍କର ଏପର୍ଯ୍ୟନ୍ତ ସେନ୍ସ ବି ଫେରିନି, ଆଉ ସେ ତାଙ୍କ ପିଲା ବିଷୟରେ କିଛି ବି ଜାଣିନାହାନ୍ତି।
ସୋନି, ଏ ସମୟରେ ଏ ଘରେ ତୁ ହିଁ ମୋର ଆଶ୍ୱାସନା। ତୋର ଭଲ ପାଇବା ମୋ ପାଇଁ ବହୁତ କିଛି।
ମୁଁ ବୁଝିପାରୁଛି, ଆମ ପରିବାରର କ୍ଷତି କେହି ଭରଣ କରିପାରିବେନି। କିନ୍ତୁ ଅନୁ ପାଇଁ ଆମକୁ ଦମ୍ଭ ଧରି ରହିବାକୁ ହବ। ଏମିତି କନ୍ଦାକଟା କଲେ ଚଳିବନି। ଆଗକୁ ଆମ ହାତରେ ଆହୁରି କଠିନ କାମ ଅଛି। ବିଚାରେ ଅନୁ ଏବେ ବି ବେହୋସ ଅବସ୍ଥାରେ ଅଛି। ସତଟା କ'ଣ ସେ ଜାଣିନି। ଏହି ସମୟରେ ଆମ ସମସ୍ତଙ୍କୁ ଏକାଠି ହେଇ ରହିବାକୁ ହବ। ରାଜା, ଆକାଶ, ତମମାନେ ବିକାଶକୁ ତା ରୁମକୁ ନେଇଯାଅ। ପ୍ରିୟା, ସମାପା, ତମେ ବି ଯାଇ ଶୋଇପଡ଼। ଆମେ ସକାଳ ହେଲେ ଅନୁ ପାଖକୁ ଯିବା। ରାନୀ, ମିନତି, ତମମାନେ ଯାଇକି ଟିକେ ଶୋଇପଡ଼।
ରୁହ, କେହି କୁଆଡ଼େ ଯାଅନି। ଆକାଶ, ହସ୍ପିଟାଲରେ ଯାହା ହେଲା ସେ କଥା ତମେ କହିଲ, ମୁଁ ଏବେ କହିବି ଏ ଘରେ କ'ଣ ହେଇଥିଲା, କୋଉଥିପାଇଁ ଆମେ ସେ ଛୁଆଟାକୁ ହରେଇ ଦେଲେ। ମୁଁ ଏବେ ସେଇ କଥା କହିବି। କହିବି କାହିଁକି ଅନୁଅପା ଆଜି ଏତେ କଷ୍ଟ ଭୋଗୁଛନ୍ତି, ମୁଁ ସେ କଥା କହିବି। କିଛି ସମୟ ପୂର୍ବରୁ ଆମେମାନେ ଏତେ ହସ ଖୁସି କରୁଥିଲେ, ଏତେ ମଜା କରୁଥିଲେ, ଆଉ ଏବେ ଏଠି ଏମିତି ଦୁଃଖରେ ଆଶ୍ଚର୍ଯ୍ୟରେ ଛିଡ଼ା ହେଇଛେ। କାହିଁକି ଛିଡ଼ା ହେଇଛେ ସେ କଥା କହିବି। ଏସବୁ ପ୍ରଶ୍ନର ଉତ୍ତର ଗୋଟାଏ, ଏଇ ରାନୀ। ଅନୁ ଅପା ସିଡ଼ିରୁ ପଡ଼ିବା ପଛର କାରଣ ହଉଛି ଏଇ। ଅନୁ ଅପାଙ୍କର ଛୁଆ ନଷ୍ଟ ହବାର କାରଣ ହଉଛି ଏଇ। ଆଉ ଆଜି ଏତେ ଖୁସିର ଦିନଟା ଦୁଃଖରେ ପାଲଟି ଯାଇଛି କେବଳ ଆରି ପାଇଁ, ଏଇ ରାନୀ ପାଇଁ।
ସୋନି, ତମ ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ତମେ ନିଜେ କ'ଣ କହୁଛ ତମେ ନିଜେ ବୁଝିପାରୁଛ ତ? ଆରେ ଇଏ ହଉଛନ୍ତି ରାନୀ, ରାନୀ ଇଏ।
ହଁ ହଁ ଆକାଶ, ମୁଁ ଜାଣିଛି ଏ ରାନୀ, ସେଇ ରାନୀ ଯିଏ ଏ ଘରେ ସମସ୍ତଙ୍କର ପ୍ରିୟ, କେବେ କିଛି ଭୁଲ କରେନି, ଖାଲି ଏ ଥରକଟା ଛାଡ଼ିଦେଲେ।
ଏମିତି ବୁଲେଇ ବଙ୍କି କହିଲେ କିଏ କ'ଣ ବୁଝିବ? ଯାହା କହିବା କଥା ସିଧା ସିଧା କହୁନୁ।
ମୁଁ ଖାଲି କହିବିନି, ବରଂ ସମସ୍ତଙ୍କୁ କିଛି ଦେଖେଇବାର ଅଛି ଏବେ ଏଇ ସାଙ୍ଗେ ସାଙ୍ଗେ। ସୋନି ତାହେଲେ ଭାବୁଛି ମୁଁ ଗୁଣି ଗାରେଡ଼ି କରିଥିବାରୁ ଅନୁ ଅପାଙ୍କର ଆଜି ଏ ଅବସ୍ଥା। ହେ ଭଗବାନ!
ଆରେ, ଏସବୁ ତ ତନ୍ତ୍ରମନ୍ତ୍ର ଜିନିଷ।
ହଁ ସୋମାଟି, ଏସବୁ ହଉଛି ମନ୍ତ୍ରତନ୍ତ୍ରରେ ବ୍ୟବହାର ହଉଥିବା ଜିନିଷ। ଆଉ ଏସବୁ କିଏ ଟିକେ ଆଣିଛି ଜାଣିଛ? ଆମ ଗହଣରେ ଥିବା ଏଇ ସ୍ତ୍ରୀ ଲୋକଟି। ଦେଖ, ଟିକେ ଭଲ କରି ଦେଖ, ଏଇଟା ହଉଛି ରାନୀର ଅସଲ ଚେହେରା। ଗୋଟେ ଭଲ ମଣିଷର ମୁଖା ତଳେ ଏଇଟା ହଉଛି ତାର ଅସଲ ରୂପ।
ମୋ ପ୍ଲାନ୍ଟା ତାହେଲେ ଠିକ୍ କାମ କରିଛି।
ବିଚାରୀ ଅନୁ ଅପା।
ତଥାପି ଆରେ, ଏସବୁ ଦେଖିଲା ପରେ ତ ପ୍ରମାଣିତ ହେଉନି ଯେ ରାନୀ ଏସବୁ କରିଛି।
ହଁ ସୋନି, ଅଙ୍କଲ ଯାହା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଆମେ ତ ଏଥିରୁ ଜାଣିପାରୁନି ଯେ ଏସବୁ ଯାହା କିଛି କରୁଛନ୍ତି ରାନୀ କରୁଛନ୍ତି ବୋଲି। ଦେଖ, ମୁଁ ଭାବୁଛି ଏସବୁ ହେଉଛି ଆମ ମନର ଗୋଟେ ଭ୍ରମ ଧାରଣା। ଏସବୁ କାମ କେବେ ବି ରାନୀ କରିପାରିବେନି। ନୋ।
ଆଚ୍ଛା, ଆଟଲିଷ୍ଟ ତମେ ତ ମୋ ଉପରେ ବିଶ୍ୱାସ ରଖ।
କ'ଣ ହେଲା?
କେତେବେଳଠୁ ଆପଣଙ୍କୁ ଫୋନ୍ କରୁଛି ମ୍ୟାଡ଼ାମ୍। ଟଙ୍କା ଦେବା ବିଷୟରେ ଆପଣଙ୍କୁ ଯେଉଁ ମେସେଜ କରିଥିଲି ସେଇଟା କ'ଣ ଆପଣ ପାଇନାହାନ୍ତି?
ଟଙ୍କା ଫଙ୍କା ମୁଁ କିଛି ବି ଦେଇପାରିବିନି। ତମର ଆଉ କିଛି ବି କରିବା ଦରକାର ନାହିଁ। ମୋ କାମ ହେଇଯାଇଛି।
ହେଇଯାଇଛି ମାନେ? ମୁଁ ସେସବୁ କଥା କିଛି ବି ଜାଣିନି। ମୋର ଟଙ୍କା ଦରକାର, ନହେଲେ।
ନହେଲେ କ'ଣ କରିବୁ? ହଁ, ମତେ ସେ ମିଛ ଧମକ ଦେଖାନି କହିଦେଉଛି। ତୋର ଯାହା କରିବାର ଅଛି କର।
କି ଧରଣର ସ୍ତ୍ରୀ ଲୋକ ତୁ କେଜାଣି? ବିଚାରୀ ତୋ ବୋହୂ, ତାକୁ ବି ଫସେଇ ଦେଲୁ। ମୋତେ କାମରେ ଲଗେଇ ସବୁ କାମ ହାସଲ କରିନେଲୁ, ଆଉ ଏବେ ତୋ କାମ ସରିଗଲା ପରେ ମୋତେ ବାକି ଟଙ୍କା ଦେବା ପାଇଁ ମନା କରୁଛୁ?
ଯାହା ତୋର କରିବାର ଅଛି କର।
ଠିକ୍ ଅଛି, ମୋ ଟାଇମ୍ ଆସିଲେ ମୁଁ ତତେ ବୁଝେଇଦେବି ମୁଁ କିଏ।
ଇଏ ତ
କାହିଁକି ଏମିତି କଲୁ?
ସୋନି, ତୁ ଯଦି ଆଗରୁ ଏତେ କଥା ଜାଣିଥିଲୁ ତାହେଲେ ଆମକୁ ନ କହି ଚୁପ୍ ରହିଥିଲୁ କାହିଁକି?
ହଁ, ଏଟା ମୋରି ଭୁଲ, ମୋରି ଭୁଲ ଏଟା। ମତେ ତ ଦଣ୍ଡ ମିଳିବା କଥା। ମୁଁ ଏକଥା ଜାଣିଥିଲି। ମୁଁ ଯଦି ଆଗରୁ ଏକଥା କହିଦେଇଥାନ୍ତି ତାହେଲେ ହୁଏତ ସ୍ତ୍ରୀ ଲୋକର ତନ୍ତ୍ର କବଳରୁ ସେ ଛୁଆଟା ବଞ୍ଚି ଯାଇଥାନ୍ତା।
ସୋନି, ପ୍ଲିଜ୍ ସୋନି, ତମେ ନିଜକୁ ଏମିତି ଦୋଷ ଦିଅନି। ପ୍ଲିଜ୍ ସୋନି,
ସୋନି, ତୁ ଏମିତି ନିଜକୁ ଗାଳି ଦେନି।
ରାନୀ, ଆରେ ଏସବୁ ଦେଖିବା ପରେ ଯଦିଓ ମୋର କିଛି କହିବାର ନାହିଁ, ତଥାପି ମୁଁ ତୋତେ ପଚାରୁଛି, ତୁ କିଛି କହିବୁ? କିଛି କହିବାକୁ ଚାହୁଁଛୁ? ଯଦିଓ ଯାହା ସବୁ ଘଟିଯାଇଛି ବଡ଼ ଦୁଃଖଦାୟକ, ତଥାପି ମୁଁ ତୋତେ ପଚାରୁଛି, ଯଦି ତୁ କିଛି କହିବାକୁ ଚାହୁଁଛୁ ତାହେଲେ ଏଇଟା ହେଉଛି ଉଚିତ ସମୟ, କହ।
ସୋନି ଯାହା କହୁଛି ଅବଶ୍ୟ ସେଥିରୁ ସବୁ ମିଛ ନୁହଁ, କିନ୍ତୁ ଆରେ ସେ ତ ନିଜେ ମାନି ଯାଇଛି। ପୁଣି କଣ ପଚାରିବା ବାକି ରହିଲା ଯେ?
ଓ ହୋ ସୋନି, ତମେ ଟିକେ ରାନୀକି କିଛି କହିବା ପାଇଁ ସୁଯୋଗ ଦିଅ ନା।
ମୁଁ କାହାରି କ୍ଷତି କରିବା ପାଇଁ ସେ ତାନ୍ତ୍ରିକ ପାଖକୁ ଯାଇନଥିଲି। ଆଉ ଅନୁପାଙ୍କର ଛୁଆ, ସେ ଛୁଆଟାର କ୍ଷତି କରିବା କଥା ତ ମୁଁ କଳ୍ପନାରେ ବି ଭାବି ପାରିବିନି। ମୁଁ ସେ ତାନ୍ତ୍ରିକ ପାଖକୁ ଯାଇଥିଲି ନିଜ ଜୀବନର ସମସ୍ୟା ଦୂର କରିବା ପାଇଁ, ହେଲେ ମୁଁ ଜାଣିନଥିଲି ସେ ଲୋକଟା ପଇସା ପାଇଁ ମତେ ସମ୍ମୋହିତ କରି ପରିବାର ବିରୁଦ୍ଧରେ ଛିଡ଼ା କରାଇବ। ଏମିତି ପଇସା ଦେଇକି? ଆରେ ବାह ବାह ରାନୀ, କେତେ ସୁନ୍ଦର ବଶୀକରଣର ଗୋଟେ ଗପ ବାକି ଦେଲୁ ବେ। ବାह।
ସୋନି ଠିକ୍ କହୁଛି। ଆଉ କ'ଣଟା ବାକି ଅଛି ଜାଣିବାକୁ? ସବୁ ଏ ଭିଡ଼ିଓରେ କ୍ଲିଅର ଦେଖାଯାଉଛି। ତାହେଲେ କ'ଣ କହୁଛୁ? ଆମେ ଯାହା ସବୁ ନିଜ ଆଖିରେ ଦେଖୁଛୁ ତାକୁ ବିଶ୍ୱାସ କରିବୁନି?
ଠିକ ଅଛି, ମୁଁ ସମସ୍ତଙ୍କୁ ସେ ତାନ୍ତ୍ରିକ ପାଖକୁ ନେଇଯିବି ଯଦି ତମମାନେ ସବୁ କହିବ। ତାକୁ ଭେଟିଲେ ତମେ ନିଜେ ଜାଣିପାରିବ ଯେ ମୋର କିଛି ବି ଦୋଷ ନାହିଁ, ମୁଁ କିଛି ଭୁଲ କରିନି। ତମମାନେ ନିଜେ ତାକୁ ପଚାରିବ, ସତ କଣ ସେଟା ସେ ନିଜେ କହିବ।
ହେ ଭଗବାନ, ଇଏ ପୁଣି କ'ଣ ହେଲା? ଏମାନେ ଯଦି ତାନ୍ତ୍ରିକ ପାଖକୁ ଯାଆନ୍ତି ତାହେଲେ ତ ସିଏ ସବୁ ଦୋଷ ମୋ ଉପରେ ଲଦିଦେବ, କାହିଁକି ନା ଏଇ ଟିକିଏ ଆଗରୁ ମୁଁ ତାକୁ ଯେମିତି ଗାଳି ଦେଇଛି ଆଉ ଟଙ୍କା ଦେବାକୁ ମନା କରିଛି, ସିଏ ମୋ ଉପରେ ରାଗିକି ଥିବ। ନିଶ୍ଚୟ ସିଏ ମୋ ବିରୁଦ୍ଧରେ କହିବ। ମୁଁ ଏବେ କ'ଣ କରିବି?
ହେ ଦେବୀ ମା, ସେ ତାନ୍ତ୍ରିକ ଯେମିତି ମୋତେ ସପୋର୍ଟ କରୁ। ମୋ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବାକୁ ମୋ ପାଖରେ ଆଉ କିଛି ବାଟ ନାହିଁ।
ମୁଁ ତାନ୍ତ୍ରିକକୁ ଫୋନ୍ କରି ତା ସାଙ୍ଗରେ କଥା ହୁଏ। ତାକୁ ମନେଇ ମୋ ସାଇଡ଼କୁ ଆଣିବାକୁ ପଡ଼ିବ। ମୁଁ ତାକୁ ଯେମିତି ଗାଳି କରିଦେଇଛି, ହେ ଭଗବାନ, ଯଦି ସିଏ ମୁହଁ ଖୋଲିଦିଏ। ସେ ମୋ ଫୋନ୍ଟା ଉଠଉନି କାହିଁକି?
ରିୟା, ଆରେ କ'ଣ ହେଇଛି? ଏତେ ବ୍ୟସ୍ତ କାହିଁ ଜଣାପଡ଼ୁଛ?